2018 ଅକ୍ଟୋବର 10 ତାରିଖ ସନ୍ଧ୍ୟାରୁ ଆରମ୍ଭ ହୋଇଥିଲା ତିତିଲି ସାମୁଦ୍ରିକ ଝଡ଼ର ତାଣ୍ଡବ। ପୂର୍ବରୁ ପାଣିପାଗ ବିଭାଗ, ରାଜ୍ୟ ସରକାର ସତର୍କ ରହିବାକୁ ବିଭିନ୍ନ ଜିଲ୍ଲାର ପ୍ରଶାସନକୁ ସଜାଗ କରିଦେଇଥିଲେ। ବିଶେଷ କରି ପୁରୀ ଓ ଗୋପାଳପୁରଠାରେ ତିତିଲି ଭୂଭାଗକୁ ସ୍ପର୍ଶ କରିବ ବୋଲି ଆକଳନ କରାଯାଇଥିଲା। କିନ୍ତୁ ତିତିଲି ଗଜପତି ଜିଲ୍ଲାର ମହେନ୍ଦ୍ରଗିରି ପର୍ବତମାଳାରେ ସ୍ଥଳଭାଗ ସ୍ପର୍ଶ କରିଥିଲା, ଯାହା ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ଘଟାଇବା ସହ ଅନେକଙ୍କ ଜୀବନ ଜୀବିକା ଛଡ଼ାଇ ନେଇଥିଲା। ଅନେକ ଘର ଭାଙ୍ଗିଥିଲା ଆଉ ଜୀବନ ଯାଇଥିଲା 51 ଜଣଙ୍କର।
ଏତେ ପବନ ହେଉଥିଲା ଯେ ଆମେ ବି ଭାବି ପାରିନଥିଲୁ ଯେ ଆମେ ବଞ୍ଚିବୁନି ବୋଲି। ଆମେ ଭାବିଲୁ ଆମେ ମରିଯିବୁ, ଆହୁରି ବଞ୍ଚିପାରିବୁନି, ଏଇଟା ହିଁ ଆମ ଶେଷ ଇଚ୍ଛା ବୋଧେ ବୋଲି ଭାବୁଥିଲୁ। ଆଉ ଲୋକମାନେ ବିକଳରେ ଗୁମ୍ଫାକୁ ଯାଇକି ରହିଲେ, ଆଉ ସେ ଗୁମ୍ଫା ବି କାମ ଦେଲାନି। ଏତେ ଜୋରସେ ତିତିଲିର ପ୍ରଭାବ ପଡ଼ିଲା ଯେ, ଆଉ ତିତିଲି ବି ଏତେ ଜୋରସେ ଆସିଲା ଯେ ଆହୁରି ଲୋକମାନେ ଭସେଇକି ବି ନେଇଗଲା ସେ ବର୍ଷା ଆଉ ପବନ।
ସେ ଘଟଣାକୁ ଭାବିଲେ ବି ମାନେ ଗୋଟେ ଆଖି ଲୁହ ଝରୁଛି, ମାନେ ଚିନ୍ତା କରି ମନେକର ଗଲେ। ଆହୁରି ଯେଉଁ ଘଟଣା ହେଉଥିଲା, ଆମର ଯେଉଁଥିରେ ସ୍ଲାସ୍ ଥିଲା, ଡେଡ଼୍ ବଡ଼ି ସ୍ଲାସ୍, ଯେଉଁ ପାଣି ଗୁମ୍ଫାରୁ ଯେଥିରେ ଆଣୁଥିଲା, ଗୋଟେ ସ୍ଲାସ୍ ଦେଖିଲା ପରେ ମାନେ ସେଇଠି ଗୋଟେ 5-10 ମିନିଟ୍ ବସି ମୁଁ କାନ୍ଦିଲି ସାର୍।
ଏହି ଝଡ଼ ଯୋଗୁଁ ଯେଉଁ 16 ଜଣଙ୍କ ଜୀବନ ଯାଇଥିଲା, ସେମାନେ ସମସ୍ତେ ଥିଲେ ବାରଘର ଗ୍ରାମର। ପବନ ବର୍ଷାର ମାତ୍ରା ଏତେ ଅଧିକ ଥିଲା ଯେ ବାରଘର ଗ୍ରାମର 21 ଜଣ ନିକଟସ୍ଥ ଏକ ଗୁମ୍ଫାରେ ଆଶ୍ରୟ ନେଇଥିଲେ, ଯାହାକୁ ଆଜି ମଧ୍ୟ ଭୁଲି ନାହାନ୍ତି ବାରଘର ଗ୍ରାମବାସୀ ଓ ନିଜ ଆତ୍ମୀୟଜନଙ୍କୁ ହରାଇଥିବା ସମ୍ପର୍କୀୟ।
ଘର ଦୁଆର ସବୁ ଧୁଇଁକି ନେଇଗଲା, ଭାଙ୍ଗିଦେଲା। ଯେତେବେଳେ କୁଆଡ଼େ ଆଶ୍ରୟ ନେବାକୁ ହେଲାନି, ସେଇଥିପାଇଁ ଆମେ ଗୁମ୍ଫାରେ ପଳେଇ ଆସିଥିଲୁ। ହେଲେ ଯେତେବେଳେ ପଳେଇ ଆସିଥିଲୁ, ଏମିତି ଭୟଙ୍କର ମାଟି ଖସିକି ଆଇଲା ଯେ ଆମେ ନିଜେ ବି ଜାଣିପାରିଲୁନି।
ଜୀବନ ବଞ୍ଚିବା ପାଇଁ ବୋଲି ଗୁମ୍ଫା ଭିତରେ ଆଶ୍ରୟ ନେବା ପାଇଁ ବୋଲି ଆସୁଥିଲେ, କିନ୍ତୁ ଆଶ୍ରୟ ନ ନେଇକି ସେମାନେ ପ୍ରାଣ ହରାଇଗଲେ।
ଆମେ ଯେତେବେଳେ ବିତିଥିବା ଲୋକ ବଞ୍ଚିଲୁ, ଇଏ ପଛେ ଥିବା ଲୋକ ଯାକ ସେମାନେ ପାଣି ନେଇକି ନେଇଗଲେ।
ଘଟଣାକୁ ଏହା ଭିତରେ 2 ବର୍ଷ ପୂରିଗଲାଣି। ପ୍ରଭାବିତ ଅଞ୍ଚଳରେ କିଛି ଅଭାବ ଅସୁବିଧା ରହିଥିବା ବେଳେ କିଛି ସମସ୍ୟାର ସମାଧାନ ହୋଇପାରିଛି।
ସେଇଟା ଆମେ ବି ଦାୟୀ ନୁହଁ କି ସରକାର ବି ଦାୟୀ ନୁହନ୍ତି। ସେଇଟା ପର୍ଯ୍ୟାୟକ୍ରମେ କାଳର କରାଳ ଗତି ବୋଲି କହିଲେ ଅତ୍ୟୁକ୍ତି ହେବନି ସାର୍। ସେଇଟା ହଠାତ୍ ଆମେ ସବୁ ହରେଇଲୁ। ହରେଇଲା ପରେ ସରକାର ବି ଆମକୁ ବହୁତ ସପୋର୍ଟ କଲେ। ସରକାରଙ୍କର ସପୋର୍ଟ, ଆମର ଉଦ୍ୟମ ତାଳ ମିଳେଇକିରି ଆମେ କିଛି କିଛି ବର୍ତ୍ତମାନ ମେରୁଦଣ୍ଡ ସିଧା କଲୁ।
ଗଜପତି ଜିଲ୍ଲାପାଳ ଅନୁପମ ସାହା ନୂତନ ଠିକଣା କଇଁପୁର ନିକଟସ୍ଥ ମାଡବା କଲୋନୀଠାରେ 63ଟି ବିଜୁ ପକ୍କା ଘରର ଗୃହ ପ୍ରବେଶ ଶୁଭାରମ୍ଭ କରିଛନ୍ତି।
ଆମର ଯେଉଁ ଭଲନେରେବୁଲ୍ ଏରିଆ ଥିଲା, ପାହାଡ଼ ଉପରେ ଲୋକମାନେ ରହୁଥିଲେ, ଯେଉଁଠି ମାନେ ଡିଜାଷ୍ଟର ଟାଇମ୍ରେ ଅସୁବିଧା ହେଉଥିଲା, ତାଙ୍କୁ ରୋଡ଼ ସାଇଡ଼୍ ଜମି ସବୁ ଭଲ ଜାଗାରେ ଆଣିକି ରଖାହେଇଛି। ଆଉ 650ଟା ସେମିତି ନୂଆ ଘର ତିଆରି କରାହେଇଥିଲା, ଯେଉଁଟା 90% ଘର ଗୁଡ଼ାକ ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ଆଜି ଆମେ ବହୁତ ଖୁସି କି ଯେଉଁଟା 2 ବର୍ଷ ତଳେ ଡିଭାଷ୍ଟେସନ୍ ହେଇଥିଲା, ନୂଆ କଲୋନୀ ତିଆରି ହେଇଛି। ବେସିକ୍ ଏମିନିଟିଜ୍ ଆପଣ ଦେଖୁଥିବେ, ଇଲେକ୍ଟ୍ରିସିଟି ଦେଇ ଦିଆହେଲାଣି, ରୋଡ଼ ଫର୍ମେସନ୍ ହେଇଛି, ଡ୍ରିଙ୍କିଂ ୱାଟର ମଧ୍ୟ ଆସିଛି।
ଗଜପତି ଜିଲ୍ଲାପାଳ ଅନୁପମ ସାହା ତିତିଲି ସାମୁଦ୍ରିକ ଝଡ଼ରେ ନିଜ ବାପା ମାଆଙ୍କୁ ହରାଇଥିବା ଅନାଥ ପିଲାମାନଙ୍କ ସହିତ ଭଲ ମନ୍ଦ କଥା ହେବା ସହ ସେମାନଙ୍କ ସହିତ ବିଭିନ୍ନ ଖେଳ ଖେଳିଥିଲେ।
ତିତଲି ଘୂର୍ଣ୍ଣିଝଡ଼ 2 ବର୍ଷ ତଳେ ଏମାନଙ୍କଠାରୁ ବାସ ଛଡ଼ାଇ ନେଲା। ତାପରେ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ଏମାନଙ୍କର ଯେଉଁ କଷ୍ଟର ଲଢ଼େଇରେ ସାମିଲ ହେଲେ, ଯାହାକୁ ନେଇ ସେମାନେ ଏକ ସୁନ୍ଦର ଗୀତ ଗାଇଛନ୍ତି। ତାଙ୍କ କଣ୍ଠରୁ ଆସ ଶୁଣିବା।
ଶସ୍ୟ ଶ୍ୟାମଳା ସବୁଜ ପରିବେଶ, ମହେନ୍ଦ୍ରଗିରି ଆମର, ମହେନ୍ଦ୍ରଗିରି ଆମର, ତାହାରି କୋଳରେ ଛୋଟ ଗାଁ ଆମର, ମାଡ଼ବା ଗ୍ରାମ ଆମର, ମାଡ଼ବା ଗ୍ରାମ ଆମର।
ହଠାତ୍ ତିତିଲି ବାତ୍ୟା ଆସିଲା, ମିଶିଲା ମାଟି ପରିବେଶ, ମାଡ଼ବା ଗ୍ରାମ ଆମର।
ଏହି ଅବସରରେ ସବୁଠାରୁ ଆକର୍ଷଣୀୟ ଥିଲା ମାଡ଼ବା ଗ୍ରାମର ତିନି କୁନି ଝିଅଙ୍କ ତିତିଲି ବାତ୍ୟା ଉପରେ ଗୀତଟେ।
କେତେ ଯେ ଦୁଃଖ, କେତେ ଯେ କଷ୍ଟ ଭୋଗିଲେ ଲୋକ ଆମର।
ତେବେ ଆଜି ମଧ୍ୟ ବାକି ଅଛି ଅନେକ ଉନ୍ନତି ଆଉ ଏମାନଙ୍କର ଜୀବିକା ପାଇଁ ବ୍ୟବସ୍ଥା। ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।